ଆସନ୍ତୁ ଆଜ୍ଞା, ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲାର ଗଅନନ୍ଦିଆ ବ୍ଲକର ପିଙ୍ଗୁଆ ଗ୍ରାମପଞ୍ଚାୟତ, ନିହାଲ ପ୍ରସାଦ ଥାନା ଅଣ୍ଡରରେ ଏହି ପଞ୍ଚାୟତ। ଆସନ୍ତୁ, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମେ ମିଶିବା, ଯିଏକି ସମାଜ ପାଇଁ ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିଛନ୍ତି ତଥା ସମାଜର ଅବହେଳିତ, ଦଳିତ ଏବଂ ନ୍ୟାୟ ନିଶାବ ଆଖପାଖ ପଞ୍ଚାୟତରେ ବହୁତ ମାନ୍ୟଗଣ୍ୟ ହିସାବରେ ସେ ବ୍ୟକ୍ତିତ୍ୱ ଯାଆନ୍ତି। ସିଏ ହେଉଛନ୍ତି ଆମର ଜଣେ ରିଟାୟାର୍ଡ ସାର୍ କୈଳାସ ଚନ୍ଦ୍ର ନାୟକ, ଯିଏକି ପିଙ୍ଗୁଆ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ସରପଞ୍ଚ ଦାୟିତ୍ୱ ପଦବୀରେ ଦୀର୍ଘ 10 ବର୍ଷ ଧରି ବାଇ ଆସୁଛି ତାଙ୍କର ପରିବାର। ଆସନ୍ତୁ, ଆମେ କଥା ହେବା ସାର୍ଙ୍କ ସହିତ। ସାର୍, କ'ଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ନାୟକ। ମୁଁ 70 ବର୍ଷରେ ପଦାର୍ପଣ କରିଛି। ମୋ ଜୀବନ ଚାକିରି କ୍ଷେତ୍ରରେ ଥାଇ ମଧ୍ୟ ଗ୍ରାମର ଉନ୍ନତି କଳ୍ପେ ବିଭିନ୍ନ ଅନୁଷ୍ଠାନ, କଲେଜ, ମେଡ଼ିକାଲ, ଯେଉଁଠି ଯେଉଁ ଯାହା ପର୍ବପର୍ବାଣୀ ହେଉ, ତାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଆସୁଛି। ମୁଁ ବିଶେଷ ଆନନ୍ଦିତ ହୁଏ ମୋ ଗାଁ, ଏ ଗାଁର ଉନ୍ନତି ହିଁ ମୋ ବ୍ୟକ୍ତିର ଉନ୍ନତି। ଗାଁର ଉନ୍ନତି ପାଇଁ ସଦା ସର୍ବଦା ସମସ୍ତଙ୍କୁ ନେଇ ଅନେକ ଅନେକ କାର୍ଯ୍ୟ କରି ଆସୁଅଛି।
ସାର୍, ଆମେ ଶୁଣିଲୁ ଆପଣଙ୍କ ପରିବାର ଏଠିକାର ଏକ ରାଜନୈତିକ ପରିବାର। କେତେ ବର୍ଷ ଧରି ପିଙ୍ଗୁଆରେ ଆପଣ ଏଇ ରାଜନୀତି ସହିତ?
ଏ ପିଙ୍ଗୁଆରେ ରାଜନୀତି ଭାବରେ ମୁଁ ଦୀର୍ଘ 30 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ।
ସାର୍, ଆମେ ଜାଣିବାକୁ ପାଇଲୁ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ମାଲି ମକଦ୍ଦମା ନ୍ୟାୟ ହିସାବରେ ଲୋକମାନେ ଆପଣଙ୍କୁ ସମ୍ମାନ ସହିତ ଡାକନ୍ତି ଏବଂ ଆପଣ ସେସବୁକୁ ଲୋକମାନଙ୍କ ଏଇ ପଞ୍ଚାୟତ ସ୍ତରରେ, ଗ୍ରାମପଞ୍ଚାୟତ ସ୍ତରରେ ଆପଣଙ୍କର କୋର୍ଟ କଚେରୀକୁ ନ ଦେଇ ସମାଧାନ କରନ୍ତି। ଏ ଉପରେ ଆପଣ କାହିଁକି ଏ ପଦକ୍ଷେପ ନେବା ପାଇଁ ଚିନ୍ତା କଲେ?
ମୁଁ ଭାବିଲି, ଆଜିକାଲି ରକ୍ଷକ ଯିଏ ସେ ଭକ୍ଷକ। ପୋଲିସ ଡିପାର୍ଟମେଣ୍ଟ ସେ ନ୍ୟାୟ ଲୋକଙ୍କୁ ଦେବା ଦୁରାକଷ୍ଟ। ଉତ୍କୋଚ ନେଇ ଅନ୍ୟାୟ ବାଟରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ କୋର୍ଟ କଚେରୀ ନ୍ୟାୟ ମିଳେନି, ନ୍ୟାୟ ମିଳେ ଗ୍ରାମରେ। ପ୍ରତି ଗ୍ରାମରେ ଯଦି ଆପଣମାନେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଲୋକ ପାଇ ତାକୁ ସମାଧାନ କରିପାରିବେ, ସେଥିପାଇଁ ମୁଁ ନିଜେ ଚିନ୍ତା କରିଛି ଏବଂ ଭାବି ଦେଇଛି, ଯାବତୀୟ ଜମିଜମା, ପୁଅ ଝିଅର ବିବାହ ବନ୍ଧନକୁ ମୁକ୍ତି କରିବା ଏବଂ ଛାଡ଼ପତ୍ର, ଏ ପ୍ରକାର ତ ଦୁଃସାହସ କାର୍ଯ୍ୟ ମୁଁ କରିଛି, ଯେଉଁଟାକି ଲୋକମାନେ ଜାଣିଛନ୍ତି। ଏବେ ପାଖାପାଖ ଏରିଆରେ ଡାକନ୍ତି କୈଳାସ ସାର୍। କୈଳାସ ସାର୍ଙ୍କୁ ନେଇ